ଆସନ୍ତାକାଲି ବିଧାନସଭାରେ ଶୀତକାଳୀନ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଏହି ଅଧିବେଶନ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ 26ଟି କାର୍ଯ୍ୟ ଦିବସ ରହିଛି। ଆଜି ତିନି ପ୍ରମୁଖ ଦଳ ବିଧାନସଭା ରଣନୀତି ପ୍ରସ୍ତୁତ ପାଇଁ ବିଧାୟକ ଦଳ ବୈଠକ ଡାକିଥିଲେ। ଆଜି ଅପରାହ୍ନରେ ବିଜେଡି ବିଧାୟକ ଦଳ ବୈଠକ ବିଧାନସଭାର ନୂଆ ସମ୍ମିଳନୀ କକ୍ଷରେ ବସିଥିଲା। କଂଗ୍ରେସ ଭବନଠାରେ କଂଗ୍ରେସ ବିଧାୟକ ଦଳ ବୈଠକ ଏବଂ ବିଜେପି ବିଧାୟକ ଦଳ ବୈଠକ ରାଜ୍ୟ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ପ୍ରସଙ୍ଗରେ ବିରୋଧୀ ଶାସକ ଦଳକୁ ଘେରିବାକୁ ଯୋଜନା କରିଥିବା ବେଳେ ଶାସକ ବିରୋଧୀଙ୍କୁ କାଉଣ୍ଟର କରି ଗୃହକୁ ସଠିକ୍ ଭାବେ ଚଲାଇବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ରାଜ୍ୟରେ ବିଭିନ୍ନ ପ୍ରସଙ୍ଗ ନେଇ ରାଜନୈତିକ ବାତାବରଣ ସରଗରମ ଥିବା ବେଳେ ରାଜ୍ୟର ମୁଖ୍ୟ ବିରୋଧୀ ଦଳ ବିଜେପି ଶାସକଙ୍କୁ ଘେରିବା ପାଇଁ ଯୋଜନା କରିଛି। ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀଙ୍କ ଅଧ୍ୟକ୍ଷତାରେ ଆଜି ବିଜେପି ରାଜ୍ୟ ମୁଖ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି ବିଜେପିର ବୈଠକ। ବିଜେପି ରାଜ୍ୟ ସଭାପତିଙ୍କ ସମେତ ସମସ୍ତ ବିଜେପି ବିଧାୟକଙ୍କ ଉପସ୍ଥିତିରେ ଆଲୋଚନା ହୋଇଥିଲା। ଶାସକ ଦଳକୁ ଘେରିବା ପାଇଁ ମମିତା ମେହେର ଘଟଣା ସହ କ୍ୟାପ୍ଟେନ୍ ଦିବ୍ୟଶଙ୍କରଙ୍କର ବହିଷ୍କାର ଦାବିକୁ ମୁଖ୍ୟ ପ୍ରସଙ୍ଗ ରଖିଛି ବିଜେପି। ତା ସହିତ ଆବାସ ଯୋଜନା, ମଣ୍ଡି ସମସ୍ୟା, ଶିକ୍ଷା ଓ ସୀମା ବିବାଦ ଭଳି ସମସ୍ୟାକୁ ଗୁରୁତ୍ୱ ଦେବା ପାଇଁ ବିଜେପି ବିଧାୟକମାନେ ପ୍ରସ୍ତୁତ ଅଛନ୍ତି।
ଭାରତୀୟ ଜନତା ପାର୍ଟି ବିଧାୟକ ଦଳର ବୈଠକ ବର୍ତ୍ତମାନ ଆମର ଚାଲୁ ରହିଛି। ଏଥିରେ ଯେଉଁ କିଛି ପ୍ରସଙ୍ଗ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରାଜ୍ୟର ଆଜି ଆଲୋଚନାକୁ ଆସିଛି, ଯେଉଁ କଥା ଆପଣମାନେ ସମସ୍ତେ ଜାଣିଛନ୍ତି, ମମିତା ମେହେର ହତ୍ୟାକାଣ୍ଡ ପ୍ରସଙ୍ଗ, ଯାହାକି ରାଜ୍ୟର ଗୃହମନ୍ତ୍ରୀ ସହିତ ସମ୍ପୃକ୍ତ ଥିବା କାରଣରୁ ଏହାକୁ ଭାରତୀୟ ଜନତା ପାର୍ଟି ବିଧାୟକ ଦଳରେ ଗୁରୁତ୍ୱପୂର୍ଣ୍ଣ ହିସାବରେ ଏକ ପ୍ରସଙ୍ଗ ହିସାବରେ ନିଆଯାଉଛି। ଆମେ ଏ ପ୍ରସଙ୍ଗକୁ ନିଶ୍ଚିତ ଭାବରେ ବିଧାନସଭାରେ ସମସ୍ତ ପ୍ରସଙ୍ଗ, ସମସ୍ତ ବିଷୟବସ୍ତୁକୁ ପ୍ରସଙ୍ଗକୁ ଛାଡ଼ିକରି ଏହାକୁ ପ୍ରଥମରେ ଆଲୋଚନା କରିବା ପାଇଁ ଦାବି କରିବୁ ଏବଂ ଯଦି ବାଚସ୍ପତି ତାକୁ ଆଗ୍ରହ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ ଜୋରଦାର ତାକୁ ଉପସ୍ଥାପନା କରିବା ପାଇଁ ଆମେ ଚେଷ୍ଟା କରିବୁ। ଏବଂ ତା ସହିତ ଆଜି ଦେଖନ୍ତୁ, ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଆଜି ଓଡ଼ିଶାରେ ଶିଶୁ ଚୋରି, ମହିଳା, ଶିଶୁ ମହିଳା ଉଭୟଙ୍କର ଚୋରି ହେଉଛି। ପ୍ରାୟ ଦୈନିକ 5ରୁ 7 ଜଣ ପର୍ଯ୍ୟନ୍ତ ଚୋରି ହେଉଛନ୍ତି। ତାର କୌଣସି ପ୍ରକାର ରାଜ୍ୟ ସରକାର ପ୍ରତିକାର ନ କରିବା ଏବଂ ରେପ୍ ଆଣ୍ଡ ମର୍ଡ଼ର, ଚୋରି, ରାଜହାନି ଏ ସମସ୍ତ କଥା ଘଟୁଛି। ଆଜି ବ୍ରାଉନ୍ ସୁଗାର କଥା କହିବା, ଗଞ୍ଜେଇ କଥା କହିବା, ଗଞ୍ଜେଇ ତ କୁଇଣ୍ଟାଲ କୁଇଣ୍ଟାଲ, ଟନ୍ ଟନ୍ ବାହାରିଲାଣି ଏବଂ ଆପଣଙ୍କର ବ୍ରାଉନ୍ ସୁଗାର ମଧ୍ୟ କେଜି ଆକାରରେ ବାହାରିଲାଣି। ଏଭଳି ପରିସ୍ଥିତିରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଆଜି ଏହାକୁ ଗୁରୁତ୍ୱ ଦେଉନଥିବା ପରିପ୍ରେକ୍ଷୀରେ ତାକୁ ପ୍ରସଙ୍ଗ କରିବ ଭାରତୀୟ ଜନତା ପାର୍ଟି। ତା ସହିତ ଆପଣଙ୍କର ବିଶେଷ କରିକି ଧାନ ମଣ୍ଡି ଏବଂ ଧାନ ସଂଗ୍ରହରେ ବ୍ୟାପକ ଅବ୍ୟବସ୍ଥା ଆଜି ବି ଲାଗି ରହିଛି, ତା ଉପରେ ଆଲୋଚନା ହେବ। ଆପଣଙ୍କର WODC councillor ଆଜି ପର୍ଯ୍ୟନ୍ତ ଗଠନ ହୋଇପାରିଲା ନାହିଁ ଏବଂ ବିନା ଆପ୍ରୁଭାଲରେ ସମସ୍ତ ଅର୍ଥକୁ ସେଠି ବିନା ଆପ୍ରୁଭାଲରେ ଖର୍ଚ୍ଚ କରାଯାଉଛି, ତା ଉପରେ ଆଲୋଚନା କରାଯିବ। ଏବଂ ବିଶେଷ କରି ଆପଣ ଦେଖିବେ DMF, district mineral funds, ଯାହାକି 12,000ରୁ 15,000 କୋଟି ଟଙ୍କା ଓଡ଼ିଶାରେ ଆଦାୟ ହେଇଛି, ଅମ୍ବାଡ଼ସିରେ 18,526 କୋଟି ଟଙ୍କା ଏବଂ କାମ୍ପା ଫଣ୍ଡ, ଯେଉଁଟାକି ନୂତନ ବନୀକରଣ ପାଇଁ କେନ୍ଦ୍ର ସରକାର ଦେଇଛନ୍ତି ପାଖାପାଖି 7-8 ହଜାର କୋଟି, ସେ ଟଙ୍କାର ବାଟମାରଣା ହେଉଛି, ଠିକ୍ ଭାବରେ ଖର୍ଚ୍ଚ କରାଯାଇ ପାରୁନାହିଁ। ସେ ବିଷୟରେ ମଧ୍ୟ ଆଲୋଚନା ହେବା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯାହାକି ଆପଣଙ୍କର ଏବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନ୍ତର୍ଗତ ସ୍ମାର୍ଟ କାର୍ଡ଼, ଏଥିରେ ବଜେଟରେ ଅର୍ଥ ନାହିଁ, ରୋଗୀଟି ଫେରିଯାଉଛି, କିନ୍ତୁ ନବୀନ ବାବୁ ତାକୁ ପ୍ରଚାର କରୁଛନ୍ତି କେବଳ ଯେ ସମସ୍ତଙ୍କୁ ଚିକିତ୍ସା ମିଳିଯାଉଛି, ମିଳିଯିବ। ଏ କଥା ଗୋଟେ ପ୍ରହସନରେ ଚାଲିଛି। ତା ସହିତ ଆଜି ଯେଉଁ 5T ମାଧ୍ୟମରେ ଯେଉଁ ଆପଣଙ୍କର ରୂପାନ୍ତରଣ ଯେଉଁ ସ୍କୁଲ ଚାଲିଛି, 1078ଟି ସ୍କୁଲ ରୂପାନ୍ତରଣ କଲେଣି, ଆହୁରି 3000 କରିବେ। ସେଥିରେ ବହୁତ ବଡ଼ ଗୋଟେ ପ୍ରହସନ ଅଛି। ଆପଣଙ୍କ ଦେଖନ୍ତୁ, ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି। ମୁଁ ଯଦି କହିବି, ମୋ ଗୋଟିଏ କେନ୍ଦୁଝର ଜିଲ୍ଲାର ଗୋଟିଏ ନୟାଗଡ଼ ସ୍କୁଲ ଅଛି, ସେ ହାଇସ୍କୁଲରେ ଜଣେ ବି ହାଇସ୍କୁଲ ଶିକ୍ଷକ ନାହାନ୍ତି। ସିଏ ହେଲା 5T school. ଇଏ କିଭଳି ଭାବରେ ସମ୍ଭବ ହେଉଛି? କୌଣସି ବିଦ୍ୟାଳୟରେ ପୂର୍ଣ୍ଣାଙ୍ଗ ମାନେ ଆପଣଙ୍କର ପୂର୍ଣ୍ଣାଙ୍ଗ ସ୍କୁଲର ପୂର୍ଣ୍ଣାଙ୍ଗତା ଆଣିବା ପାଇଁ ଆପଣଙ୍କର ଶିକ୍ଷକ ନାହାନ୍ତି, ଷ୍ଟାଫ୍ ନାହାନ୍ତି, ଆଜି ବି ଭିତ୍ତିଭୂମି ନାହିଁ। କେବଳ ଟିକେ ରଙ୍ଗ ମାରିଦେଲେ ଏ 5T ହୁଏ ନାହିଁ। ତାହାକୁ ମୁଖ୍ୟ ପ୍ରସଙ୍ଗ ହିସାବରେ ଭାରତୀୟ ଜନତା ପାର୍ଟି ଆଜି ଗୁରୁତ୍ୱର ସହ ନେଇଛି। ଏବଂ ଏହା ସହିତ ମଧ୍ୟ ଅନେକ ପ୍ରସଙ୍ଗ ଆପଣଙ୍କର ଅଛି, ଯେଉଁଥିରେ କି ଆପଣଙ୍କର ପୌରାଞ୍ଚଳରେ ଆଲୋକୀକରଣ ଅଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଦୁର୍ନୀତି ଏବେ ବି ଚାଲିଛି, ଯାହାକି ମାହାଙ୍ଗା ଡବଲ ମର୍ଡ଼ର କେସ୍ କଥା ଆଜି ଚର୍ଚ୍ଚା ବିଷୟ ଅଛି। ଏ ସମସ୍ତ ତମାମ ପ୍ରସଙ୍ଗକୁ ନେଇକି ଭାରତୀୟ ଜନତା ପାର୍ଟି ବିଧାନସଭାରେ ଘେରିବ ଏବଂ ବାଚସ୍ପତି ଆମକୁ ନିରପେକ୍ଷତା ଆକାରରେ ଯଦି ନିଷ୍ପତ୍ତି ନେଇକରି ଆଲୋଚନା କରିବା ପାଇଁ ନିଷ୍ପତ୍ତି ନିଅନ୍ତି, ତାହେଲେ ନିଶ୍ଚିତ ଭାବରେ ହାଉସ୍ ଆମେ ଚଲାଇବା ପାଇଁ ଚାହୁଁଛୁ।
ଯଦି କୌଣସି ପ୍ରକାରରେ ପକ୍ଷପାତିତା କରିବେ, ତାହେଲେ ଭାରତୀୟ ଜନତା ପାର୍ଟି ମଧ୍ୟ ଇଏ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଛି, ଇଏ ପ୍ରସଙ୍ଗକୁ ଆଧାର କରିକିରି ଜୋରଦାର ଏଥିରେ ଜୋରଦାର ଏ କଥାକୁ ପ୍ରସଙ୍ଗ ଆକାରରେ ଆଣିବା ପାଇଁ ଭାରତୀୟ ଜନତା ପାର୍ଟି ଚେଷ୍ଟା କରିବ।
ଯେଭଳି ଯେଉଁ ଆପଣ ଯେମିତି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟିଲେ, ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ମାନେ ପଞ୍ଚାୟତ ପଞ୍ଚାୟତକୁ ବୁଲି ବୁଲି ଯେଭଳି ତାନେ ଗୋଟେ ନାଟକ କଲେ, ଆଜି ସେ କୌଣସି ଗୋଟେ ବି ପେସେଣ୍ଟ ଯେଉଁ ନର୍ସିଂହୋମ୍ ସବୁ ତାଲିକା ଦେଇଛନ୍ତି, କୌଣସି ନର୍ସିଂହୋମ୍ରେ କାମ ଦେଉନାହିଁ, ଲୋକ ଫେରି ଯାଉଛନ୍ତି। ତ ଠିକ୍ ସେଭଳି ଇଏ ଯେଉଁ ବଜେଟ୍ ଆଣିଛନ୍ତି, ଆସନ୍ତା ପଞ୍ଚାୟତ ନିର୍ବାଚନ ଅଛି, ପଞ୍ଚାୟତ ନିର୍ବାଚନ ପାଇଁ ଗୋଟେ ତାନେ ଦେଖେଇବେ, ଦୃଶ୍ୟ ଦେଖେଇବେ, ଯେଉଁଟାକି ତା ଭିତରେ କୌଣସି ପ୍ରକାର ସତ୍ୟତା ନଥିବ। ଇଏ ତାନେ କହୁଛି ପଇସା ଅର୍ଥ କେଉଁଠୁ ଆସୁଛୁ? ଆଜି ଏତେ ଏତେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ ଘୋଷଣା କଲେ, କେଉଁଠୁ ବ୍ୟବସ୍ଥା ହେଇଛି, ଅର୍ଥ ବ୍ୟବସ୍ଥା ହେଇଛି? ଇଏ ତାହେଲେ ନିର୍ବାଚନକୁ ଆଖି ଆଗରେ ରଖିକିରି ଏସବୁ କରୁଛନ୍ତି। ତାହେଲେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଇଏ ତାଙ୍କର ଗୋଟେ ଚାଲ ହେବ। ଇଏ ପୂର୍ବରୁ ଇତିହାସ ଅଛି, ଆପଣ ଯେମିତି ଯେଭଳି ଭାବରେ ଆମ ଗାଁ ଆମ ବିକାଶ କରିଥିଲେ, ଗତ ନିର୍ବାଚନ ପୂର୍ବରୁ ଉନ୍ନତି ଯୋଜନାରେ କରିଥିଲେ, ଆଜି ତଦନ୍ତ କରାଯାଉ ଆମ ଗାଁ ଆମ ବିକାଶ ଆଉ ଉନ୍ନତି ଯୋଜନା ଯେଉଁ ଅର୍ଥ ଯାଇଥିଲା ସେ ଅର୍ଥ କିଭଳି ଭାବରେ ଖର୍ଚ୍ଚ ଯାଉ, କିଭଳି ଭାବରେ ଦୁର୍ନୀତି କରିଛନ୍ତି। ତ ଇଏ ସେଭଳି ତାଙ୍କର କୌଣସି ପ୍ରକାର ତାର ଗାଇଡ଼ଲାଇନ୍ ନାହିଁ, କିଛି ନାହିଁ। ଆଜି 5T ଯେଉଁ ସ୍କୁଲ ମାନେ କରାହେଉଛି, କେଉଁ ଗାଇଡ଼ଲାଇନ୍ରେ ପଇସା କେତେ ବଜେଟ୍ ଅଛି, କେଉଁ ସ୍କୁଲ କେତେ ଅଛି, ତାର କିଛି ନିର୍ଦ୍ଦିଷ୍ଟ ନାହିଁ। ବିଡ଼ିଓ ମାନେ କହୁଛନ୍ତି କାହା କେଉଁ ଠିକାଦାରକୁ ଲଗେଇ ଦେଉଛନ୍ତି, କହୁଛନ୍ତି ଦେଖ କାମ କରିବ ପଇସା କେବେ ପାଇବ ତାର ଆଶା କର ନାହିଁ। ଏଇଭଳିଆ ପରିସ୍ଥିତି ତାଙ୍କର ସ୍କୁଲ କାମ ଚାଲିଛି।
ଭୁବନେଶ୍ୱର କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଶିଷ ରାଉତଙ୍କ ରିପୋର୍ଟ, ସଂସ୍କାର ଟିଭି।